ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଓଡ଼ିଆ ଘରର ପୂଜାର କିଛି ନିୟମ। ଯେ ଆପଣ ପୂଜା କରିବେ ତା'ର ନିୟମ କ'ଣ କ'ଣ ପାଳନ କରିବା ଦରକାର। ଓଡ଼ିଆ ଘରର ପୂଜା। ଯଦି ଆପଣଙ୍କ ବାଡ଼ିରେ ଅଧିକ ଫୁଲ ଅଛି, କେହି ଯଦି ଆପଣଙ୍କୁ ଫୁଲ ମାଗେ ତାହେଲେ ତାକୁ ଦେବା ଉଚିତ। କାହିଁକି ନା ଠାକୁର ସମସ୍ତଙ୍କର, ସେ ମଧ୍ୟ ଫୁଲ ନେଇ ଠାକୁରଙ୍କ ପୂଜା କରିବେ। ଯଦି ଆପଣଙ୍କର ଘରେ ବେଶୀ ଫୁଲ ଗଛ ଅଛି, ଧର କାହା ଘରେ ଫୁଲ ଗଛ ନାହିଁ, ତାକୁ ନିହାତି ଦେଇଦେବେ, ମନା କରିବେନି କି ଆମର ନାହିଁ ବୋଲି। ଠାକୁରଙ୍କ ପାଖରେ କେଉଁ ଫୁଲ ପୂଜା ହେବ ନାହିଁ ମନେ ରଖନ୍ତୁ। କେବେ ମଧ୍ୟ ଠାକୁରଙ୍କୁ ବାମ ହାତରେ ଫୁଲ ଅର୍ପଣ କରିବେ ନାହିଁ ଏବଂ ଫୁଲ ତୋଳିବା ସମୟରେ ମଧ୍ୟ ବାମ ହାତରୁ ଫୁଲ ତୋଳି ପୂଜା କରିବେ ନାହିଁ। ଫୁଲର ବାସ୍ନାକୁ ଶୁଙ୍ଘିବା ଉଚିତ ନୁହେଁ। ଯେଉଁ ଫୁଲକୁ ଶୁଙ୍ଘିଥିବେ ତାହାକୁ ପୂଜାରେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଆମେ ଫୁଲର ବାସ୍ନା ପାଇଁ ହିଁ ଠାକୁରଙ୍କ ପାଖରେ ପୂଜା କରିଥାନ୍ତି। ପାଣି ବାସି ହୋଇଥାଏ, କିନ୍ତୁ ଗଙ୍ଗା ଜଳ କେବେ ବାସି ହୋଇନଥାଏ। ଗଙ୍ଗା ଜଳକୁ ପ୍ରତ୍ୟେକ ଦିନ ବ୍ୟବହାର କରିହେବ। ପୂଜା କାର୍ଯ୍ୟ ଗଙ୍ଗା ଜଳକୁ ପ୍ରତ୍ୟେକ ଦିନ ବ୍ୟବହାର କରିହେବ। ଯଦି ଆପଣଙ୍କ ବାଡ଼ିରେ ବରକୋଳି ପତ୍ର, ଦୁବ ଘାସ କିଛି ନାହିଁ, କିନ୍ତୁ କିଛି ଉପାୟ ନାହିଁ କି ବାଡ଼ିରେ ଏସବୁ ନାହିଁ, ତାହେଲେ ଅଧିକ ତୋଳି ରଖି ଏହାକୁ ବ୍ୟବହାର କରିପାରିବେ। ଏହା ବାସି ହୁଏ ନାହିଁ। କିନ୍ତୁ ତୁଳସୀ ପତ୍ର, ବେଲପତ୍ର, ଦୁବ ବାସି ହେଲେ ମଧ୍ୟ ବ୍ୟବହାର କରାଯାଏ। ଏହାକୁ 7ରୁ 8 ଦିନରୁ ରଖି ପୂଜା କରିହେବ। କିନ୍ତୁ ସହଜରେ ଯଦି ତୁଳସୀ ପତ୍ର, ଦୁବ, ବେଲପତ୍ର ମିଳିଯାଉଛି, ତାହେଲେ ଫ୍ରେଶ୍ ହିଁ ପୂଜା କରିବା ଉଚିତ। ପୂଜାରେ ବାସି ପାଣି ଏବଂ ବାସି ଫୁଲକୁ ବ୍ୟବହାର କରାଯାଏ ନାହିଁ। କିଛି ମଧ୍ୟ ବାସି ଜିନିଷ ପୂଜା କାମରେ ଲାଗେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟି ଯେଉଁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କ ନାଁଟି ଲେଖିବେ, ତ ଆମେ ଜାଣିବା ଯେ ଆମ ଭିଡ଼ିଓଟି କିଏ ଦେଖୁଛି। ତ ଗୋଟିଏ କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଲାଇକ୍ କରିଦେବେ। କିମ୍ବା ଯେଉଁଠି ପ୍ରତ୍ୟେକ ଦିନ ଫୁଲ ମିଳେ ନାହିଁ, ଫୁଲର ଅଭାବ ଯେଉଁଠି ରହିଥାଏ, ସେମାନେ ଫ୍ରିଜରେ ଫୁଲକୁ ଷ୍ଟୋର୍ କରି ପୂଜାରେ ବ୍ୟବହାର କରିପାରିବେ। ଏହି ଫୁଲ ବ୍ୟବହାର କରିବା କଥା ନୁହେଁ, କିନ୍ତୁ ଫୁଲ ଅଭାବରୁ କରିପାରିବେ ଫ୍ରିଜ୍ ରଖିକି। ଯେଉଁମାନେ ବାଡ଼ିରେ ଫୁଲ ଗଛ ଲଗାନ୍ତି, ସେମାନେ ବାଡ଼ିର ଫୁଲ ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ ପୂଜା କରନ୍ତି। କିନ୍ତୁ ଯାହାର ଫୁଲ ବଗିଚା ନାହିଁ, ସେମାନେ ବ୍ୟବହାର ଫୁଲ କିଣି ପୂଜା କରନ୍ତି। ସେମିତି ପୋକ କାଟିଥିବା ଫୁଲକୁ ମଧ୍ୟ ଠାକୁରଙ୍କ ପାଖରେ ପୂଜା କରାଯିବା ଉଚିତ ନୁହେଁ। ଯେଉଁ ଫୁଲକୁ ପୋକ କାଟି ଦେଇଥାଏ, ସେହି ଫୁଲକୁ ଠାକୁରଙ୍କ ପାଖରେ ପୂଜା କରାଯାଏ ନାହିଁ। କାରଣ ଯଦି ପନିପରିବା ପୋକ ଖାଇଯାଏ, ତାହେଲେ ଆମେ ସେହି ପୋକ ଖାଇଥିବା ଅଂଶକୁ ବାହାର କରିଦିଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତ ନିଶ୍ଚିନ୍ତ ଗୋଟିଏ ଲାଇକ୍ ଆଉ କମେଣ୍ଟ କରିବେ। କମେଣ୍ଟରେ ଆପଣଙ୍କ ନାଁଟି ନିଶ୍ଚିନ୍ତ ଜଣାଇବେ। ମନେ ରଖନ୍ତୁ, ପୋକ କାଟିଥିବା ଫୁଲ, ବାସି ଫୁଲ, କଣ୍ଟା ଲାଗିଥିବା ଫୁଲ, ତଳେ ପଡ଼ିଯାଇଥିବା ଫୁଲ, ଚୋରି କରିଥିବା ଫୁଲକୁ, କଢ଼ ପାଣିରେ ପକାଇ ଫୁଟେଇଥିବା ଫୁଲକୁ ଇତ୍ୟାଦିକୁ ବ୍ୟବହାର କରିବା ଉଚିତ ନୁହେଁ। ଏବଂ ଏମିତି ମଧ୍ୟ କେତେକ ଫୁଲ ରହିଥାଏ ଯାହାକି ଆଇଁଷିଣିଆ ପରି ବାସ୍ନା ହୋଇଥାଏ। ଏହି ଫୁଲ ମଧ୍ୟ ଠାକୁରଙ୍କ ପୂଜାରେ ଲାଗିନଥାଏ। ଯଦି ଘରେ ଫୁଲ ନାହିଁ, ତାହେଲେ ଅରୁଆ ଚାଉଳରେ ହଳଦୀ ଲଗେଇକି ଠାକୁରଙ୍କର ପୂଜା କରିପାରିବେ। ବେଲପତ୍ର, ତୁଳସୀ ପତ୍ର, ଦୁବରେ ମଧ୍ୟ ଠାକୁରଙ୍କ ପୂଜା କରିପାରିବେ। ଯେମିତିକି ମା ମଙ୍ଗଳାଙ୍କୁ ମନ୍ଦାର ଫୁଲ ଅଧିକ ପସନ୍ଦ ହୋଇଥାଏ, ସେମିତି ସବୁ ଠାକୁରଙ୍କର ଅନେକ ଫୁଲ ପସନ୍ଦ ହୋଇଥାନ୍ତି। କିନ୍ତୁ ଅନେକ ଫୁଲ ପସନ୍ଦ ହୋଇନଥାଏ କିମ୍ବା ପୂଜାରେ ଲାଗିନଥାଏ। ଯେମିତିକି କଣ୍ଟା ଲାଗିଥିବା ଫୁଲ, ଧଳା ଅପରାଜିତା, ପୁଷ୍ପ ଅପରାଜିତା, କନିଅର ଫୁଲ ମା ଲକ୍ଷ୍ମୀଙ୍କ ପୂଜାରେ ଲାଗେ ନାହିଁ। ସେମିତି ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୋରିଷ ଫୁଲ ମାଆଙ୍କର ଅଧିକ ପସନ୍ଦର ଫୁଲ ହୋଇଥାଏ। ଏମିତି ଅନେକ ଫୁଲ ରହିଥାଏ, ଅନେକ ଦେବଦେବୀଙ୍କର ସେହି ଫୁଲ ଅଧିକ ପସନ୍ଦ ହୋଇଥାଏ। ତ ଆଉ କିଛି ଫୁଲ ଥାଏ ଯାହାକି ଠାକୁରଙ୍କ ପାଖରେ ପୂଜା ହୋଇନଥାଏ। ମନ୍ଦିରମାନଙ୍କରେ ପ୍ରତ୍ୟେକ ଦେବୀ ଦେବତାଙ୍କ ପାଖରେ ତାଙ୍କ ପସନ୍ଦର ଫୁଲ ପୂଜା ହୋଇଥାଏ, କିନ୍ତୁ ଘରେ ତାହା ସମ୍ଭବ ହୋଇନଥାଏ। ଯଦି ଆପଣ କଢ଼କୁ ଆଣିକି ଫୁଟେଇକି ପୂଜା କରିବେ, ଏମିତି କଲେ ଠାକୁର ଏହାକୁ ଗ୍ରହଣ କରିନଥାନ୍ତି। ଯେଉଁ ଫୁଲ ଆପେ ଆପେ ଗଛରେ ଫୁଟିଥାଏ, ସେହି ଫୁଲ ହିଁ ଠାକୁରଙ୍କ ପାଖରେ ପୂଜା ହୋଇଥାଏ। ଗୋଟିଏ କଥା ମନେ ରଖନ୍ତୁ, ଜଣେ କନ୍ୟାର ବୟସ ହୋଇନଥିବ, କିନ୍ତୁ ଆପଣ ଜବରଦସ୍ତି ତାଙ୍କର ବିବାହ କରିଦେବେ। ତାଙ୍କୁ ଯେମିତି ଲାଗିବ ସେମିତି ଗୋଟିଏ କଢ଼ ଫୁଟି ନଥିବ, ତାକୁ ଜବରଦସ୍ତି ପାଣିରେ ପକେଇକି ଫୁଲ ଫୁଟେଇକି ପୂଜା କଲେ ସେମିତିକା ଲାଗିବ। ବର୍ତ୍ତମାନ ଫୁଲର ଅଭାବକୁ କଢ଼କୁ ପୂର୍ବଦିନ ଠାରୁ ତୋଳି ପାଣିରେ ପକେଇ ଫୁଲ ଫୁଟେଇଥାନ୍ତି। ପରଦିନ ଏହି ଫୁଲକୁ ଠାକୁରଙ୍କ ପାଖରେ ପୂଜା କରାଯାଏ। ଏହା ଠିକ୍ ନୁହେଁ। ଯେହେତୁ ଫୁଲର ଅଭାବ ରହିଥାଏ, କେହି କେହି ମଧ୍ୟ ଏମିତି ଫୁଲକୁ ନ ଜାଣି ପୂଜା କରନ୍ତି, ଯାହାକି ଭୁଲ ଅଟେ। ଏବେ ମାର୍କେଟରେ ଯେଉଁ ସବୁ ଫୁଲ ବିକ୍ରି ହେଉଛି, ତାହାକୁ ମଧ୍ୟ ପ୍ରାୟ ଲୋକମାନେ ପାଦରେ ଦଳି ଚକଟି ଥାନ୍ତି। ଫୁଲମାଳକୁ ତଳେ ପକେଇ ପକେଇ ନେଇ ଆସିଥାନ୍ତି, ଲୋଡ଼ ଅନଲୋଡ଼ କରନ୍ତି। ଯଦି ଆପଣ ଫୁଲକୁ ଚୋରି କରିବେ, ତାହେଲେ ଏହା ପାପ ହୋଇଥାଏ, ଅଥବା ଚୋରି ଫୁଲରେ ଠାକୁରଙ୍କର ପୂଜା ହୋଇନଥାଏ। ଫ୍ରିଜର ଫୁଲ ଠାକୁରଙ୍କ ପାଖରେ ପୂଜା ହୋଇଥାଏ। କେହି କେହି ଅନ୍ୟ ବାଡ଼ିରୁ ଫୁଲ ଚୋରି କରି ଠାକୁରଙ୍କ ପୂଜା କରନ୍ତି, କିନ୍ତୁ ଏହା ପାପ ହୋଇଥାଏ, କାରଣ ଫୁଲ ଯିଏ ଲଗାନ୍ତି କେବଳ ତାଙ୍କରି ଫୁଲ ତୋଳିବାର ଅନୁମତି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।